ଡକାୟତି ଉଦ୍ୟମ ବିଫଳ, ଗୁଳିମାଡ଼ରେ ଜଣେ ଗୁରୁତର, ଲୋକଙ୍କ ମାଡ଼ରେ ଦୁର୍ବୃତ୍ତ ଗୁରୁତର। ତେବେ ଜାତୀୟ ରାଜପଥ 220 ପାର୍ଶ୍ୱରେ ଗୁଳିମାଡ଼ ହୋଇଥିବା ବେଳେ ପେଟରେ ଗୁଳି ବାଜି ଜଣେ ହୋଇଛନ୍ତି ଗୁରୁତର। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବାଇପାସ୍ରେ। ତେବେ ସୂଚନା ଅନୁଯାୟୀ ବହଳଦା ବାଇପାସ୍ରେ କୁନାରାମ ଦାସଙ୍କ ଘରେ ଲୁଟ୍ କରିବାକୁ 3 ଜଣ ଦୁର୍ବୃତ୍ତ ଆସିଥିବା ବେଳେ ଘର ଲୋକ ସିସିଟିଭିରେ ଲୁଟେରାଙ୍କ କାର୍ଯ୍ୟକଳାପକୁ ଦେଖି ପଡ଼ୋଶୀଙ୍କୁ ଫୋନ୍ ମାଧ୍ୟମରେ ଦେଇଥିଲେ ସୂଚନା। ପରେ ଆଖପାଖ ଲୋକମାନେ ଦୁର୍ବୃତ୍ତଙ୍କୁ ଘେରିଯିବାରୁ ବନ୍ଧୁକରୁ ଫାୟାରିଂ କରିବାକୁ ଆରମ୍ଭ କରିଥିଲେ। ଆଉ ଗୋଟେ ଗୁଳି କୁନାରାମ ଦାସଙ୍କ ପୁଅ ଗୌରବଙ୍କ ପେଟରେ ବାଜିଥିଲା। ପରେ ପାଖରେ ଥିବା କାର୍ତ୍ତିକ ସ୍ୱାଇଁ ନାମକ ଯୁବକଙ୍କୁ ମଧ୍ୟ ପିସ୍ତଲ ବଟରେ ଆକ୍ରମଣ କରି ଗୁରୁତର କରିଦେଇଥିଲେ ଦୁର୍ବୃତ୍ତ। ତେବେ ଲୋକଙ୍କ ଗହଳି ଦେଖି 2 ଜଣ ବାଇକ୍ ଯୋଗେ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଜଣେ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲା ଦୁର୍ବୃତ୍ତ। ପରେ ଉତ୍ତ୍ୟକ୍ତ ଲୋକଙ୍କ ଉତ୍ତମ ଧରଣ ମାଡ଼ରେ ଗୁରୁତର ଦୁର୍ବୃତ୍ତଙ୍କୁ ପୁଲିସ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁରୁତର ଦୁର୍ବୃତ୍ତ ପକେଟରୁ 6ଟି ଜୀବନ୍ତ ଗୁଳି ମିଳିଥିବା ବେଳେ ଘଟଣାସ୍ଥଳରୁ ଜବତ ହୋଇଛି ଗୋଟେ ମାଉଜର। ସେପଟେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଗୌରବ ଓ କାର୍ତ୍ତିକ ସ୍ୱାଇଁଙ୍କୁ ଜାମସେଦପୁର ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ବହଳଦା ଭଳି ସ୍ଥାନରେ ଏପରି ଗୁଳିକାଣ୍ଡକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ସ୍ଥାନୀୟ ଲୋକେ ଅନେକ ସମୟ ଧରି ଜାତୀୟ ରାଜପଥକୁ କରିଥିଲେ ଅବରୋଧ। ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।